PM Kotagarh ବ୍ଲକର। ଆକ୍ଚୁଆଲି କ'ଣ କି କଲୋନୀ ସାହିରେ ଦୁଇ ଜଣ, ଜଣେ ଆଶା ଥିଲେ ଆକ୍ଚୁଆଲି ସୁଲୋଚନା ଦିଗାଲ ବୋଲି, ଆଉ ଜଣେ ଆଶା ସାଥୀ ଯିଏ ଥିଲେ ସୁଚିତ୍ରା, ଯିଏ ସୁଚିତ୍ରା ଦିଦି ଜଣେ, ସିଏ ଆଶା ସାଥୀରୁ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ ଆଶାକୁ ଚେଞ୍ଜ କରାଗଲା।
ସମ୍ମୁଖରେ
ଆଶାକୁ ଚେଞ୍ଜ କରାଯିବାରୁ ତାଙ୍କୁ ଶାଗଡ଼ିଆ, ଯେହେତୁ କଲୋନୀ ସାହିରେ ଆଗରୁ ସୁଲୋଚନା ଦିଗାଲ ଆଶା ଥିଲେ, ଯେହେତୁ ତାଙ୍କର ନିୟରେଷ୍ଟ ଗାଁ ଗୋଟେ ଶଗଡ଼ିଆ ସାହି ଥିଲା, ଶଗଡ଼ିଆ ସାହିରେ ସୁଚିତ୍ରାକୁ ସୁଚିତ୍ରା ଆଶା ଦିଦିଙ୍କୁ ସେଇଠି ପୋଷ୍ଟିଂ ଦିଆହେଲା ମେଡିକାଲ ତରଫରୁ। ସେଥିପାଇଁ ବୋଲି ତାଙ୍କୁ ସିଏ ସୁଚିତ୍ରା ସୁଲୋଚନା ଦିଦିଙ୍କର ଟିକେ କମ୍ପ୍ଲେନ୍ ଆସିଥିଲା ଗାଁ ତରଫରୁ, ଲୋକମାନେ ସବୁ ସେଥିପାଇଁ ଆସିଥିଲେ। ସୁଲୋଚନାଙ୍କର ସିଏ କେତେ ଜଣ ମା ମାନଙ୍କର ଡେଲିଭରି ପାଇଁ କ'ଣ ନେବା ଆଣିବା କରିନାହାନ୍ତି, ଡେଲିଭରି ଟାଇମରେ ପ୍ରେଜେଣ୍ଟ ନଥିଲେ, ସେଥିପାଇଁ ବୋଲି ତାଙ୍କ ଏଗନେଷ୍ଟରେ ଆସି କହିଛନ୍ତି ସୁଲୋଚନା ଆଶା ଦିଦିଙ୍କ ଏଗନେଷ୍ଟରେ।
କଣ ଏବେ ବର୍ତ୍ତମାନ ଆପଣ କଣ ସମାଧାନ କଲେ?
ସେଥିପାଇଁ ବୋଲି ମା ମାନଙ୍କୁ ଯେହେତୁ ଇନଚାର୍ଜ ନାହାନ୍ତି ଆଜି, ସେଥିପାଇଁ ମୁଁ ତ ଅଛି ଅଫିସରେ ବୋଲି ସେ ଆସିଥିଲେ। ସେଥିପାଇଁ ଆମେ ତାଙ୍କୁ ଇନଚାର୍ଜ କହିବା ସତ୍ତ୍ୱେ ତାଙ୍କୁ 7 ତାରିଖ ଦିନ ଡେଟ୍ ଦିଆହେଇଛି। କଲୋନୀ ସାହିରେ ଗୋଟେ ସଭାଗୃହରେ 7 ତାରିଖ ଦିନ ତାଙ୍କର ସବୁ ଯୋଉ ମା ମାନେ ଯୋଉ କମ୍ପ୍ଲେନ୍ ଦେଇ ଆସିଥିଲେ, ଯୋଉ ମା ମାନେ ବି ଆଜି ଆସିଥିଲେ, ସେମାନଙ୍କୁ ଡାକି ସେଠି ଗୋଟେ କମ୍ପ୍ରମାଇଜିଂ କରାଯିବ, କ'ଣ କରାଯିବ ଆକ୍ଚୁଆଲି। ଯଦି ତା ଏଗନେଷ୍ଟରେ ଯଦି କ'ଣ କମ୍ପ୍ଲେନ୍ ଆସିଲେ ତାହେଲେ ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଯାହା ଉପରେ ଆସିଲା କମ୍ପ୍ଲେନ୍। ଆଉ।
ମୌଳିକ ଏଇଠି ଆମେ ଆଶା ଚେଞ୍ଜ କରିବା ପାଇଁ ଆସିଥିଲୁ। ଆଉ ଡକ୍ଟର ସାର୍ କହିଲେ ଆମକୁ 10 ଦିନ ପରେ ଆସ ବୋଲିକି। 10 ଦିନରୁ 13 ଦିନ ହେଇଗଲା। ଆଜି ବୋଲୁଛନ୍ତି ଯେ ଆଉ 7 ଦିନ ଡେଟ୍ ଦିଅ ବୋଲି କହିଲେ।
ତମର ଆଶା ନା କଣ?
ଆମର ଆଶା ନାଁ ହଉଛି ସୁଲୋଚନା ନାୟକ।
ଆଚ୍ଛା, ସେ କଣ ଦାୟିତ୍ୱ ଠିକରେ କରୁନାହାନ୍ତି ତମର ଅଭିଯୋଗ?
ଦାୟିତ୍ୱ ଠିକରେ ନାହିଁ, ମେଡିସିନ ବି ଦେଉନାହାନ୍ତି, ଡେଲିଭରି ପେସେଣ୍ଟ ବି ନେଉନାହାନ୍ତି। ଆହୁରି କେତେବେଳେ ଯାଉଛନ୍ତି କଟକ, ଭୁବନେଶ୍ୱର, ଦିଲ୍ଲୀ ଥାଉଛନ୍ତି। ଫୋନ କଲେ ଫୋନ ବି ରିସିଭ କରୁନାହାନ୍ତି। ସେଇଟା ପାଇଁ ଆମେ ଆଶା ଚେଞ୍ଜ କରିବା ପାଇଁ ଆମେ ବାସିନ୍ଦା ଲୋକ।
କେବେଠାରୁ ଏଭଳିଆ ଅସୁବିଧା ହଉଛି?
ଏଇଟା ହେଲାଣି କେତେ ଦିନ ହେଲାଣି, ଆମେ କେତେ ବର୍ଷ, ସିଏ ତ 3 ବର୍ଷ ହେଲାଣି ସିଏ ବୁଝୁଛି, କିନ୍ତୁ ଆମେ ଜାଣିନୁ ଏଇଟା ଆଶା କି କଣ ବୋଲିକିରି। ସିଏ ତ
କୋଉ କୋଉ ସାହିର ତମେ କୋଉ ୱାର୍ଡରୁ ସବୁ ଆସିଛ?
ଆମେ 4 ନମ୍ବର ୱାର୍ଡ କଲୋନୀ ସାହି, ଆମର ନୂଆମୁଣ୍ଡା ସାହି।
ଆଉ କୋଉଠୁ କୋଉଠୁ ଆସିଛ? ଆଚ୍ଛା, କେତେ ଲୋକ ଖଣ୍ଡେ ଆସିଛ?
ଆମେ ଆସିଛୁ 200-300 ଜଣ ଆସିଛୁ।
ଆଜି କଣ କହିଲେ ସାରଙ୍କୁ ଭେଟିଲ, କଣ କହିଲେ?
ସାର୍ କହିଲେ 7 ତାରିଖ ଡେଟ୍ ଦେଇଛନ୍ତି।
ଆଚ୍ଛା, ସେତିକି ଦିନ ପର୍ଯ୍ୟନ୍ତ ଧାରଣା ବନ୍ଦ ରହିବ?
ହଁ, ବନ୍ଦ ରହିବ। ଆହୁରି 7 ତାରିଖ ପର୍ଯ୍ୟନ୍ତ ଆମେ କିଛି ଯଦି ପଦକ୍ଷେପ ନେବେ ନାହିଁ କହିଲେ ଆମେ ଆମର
ଆସିକି ରାଲି କରି ଆଇବୁ।
କର୍ତ୍ତବ୍ୟ ନେବୁ। ଆଉ।
କଲ୍ୟାଣ ସାର୍ ମିଟିଂ ରଖିଛନ୍ତି।